ପଦାରେ ପଡ଼ିଲା ସରକାରୀ କଳର ଦାୟିତ୍ୱହୀନତା। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ମରିଗଲା ମାନବିକତା। ସାକ୍ଷୀ ପଡ଼ିବା ପାଇଁ ଆସିଲା ଭଉଣୀର ଗଳିତ ଶବ। ସତରେ କ'ଣ ନିୟମ ଏତେ କଠୋର ହୋଇପାରେ, ଯାହା ଜଣେ ଗରିବକୁ ନିଜ ଭଉଣୀର କଙ୍କାଳ ଧରି ବ୍ୟାଙ୍କକୁ ଯିବାକୁ ବାଧ୍ୟ କରେ? ନା ରାଜ୍ୟରେ ଅଶିକ୍ଷିତମାନଙ୍କର ସ୍ଥାନ ନାହିଁ? କ'ଣ ସତରେ ସେ ବ୍ୟାଙ୍କ କର୍ମଚାରୀ ଜଣକ ଜଣେ ଅପାଠୁଆ ବୃଦ୍ଧ ଲୋକକୁ ମୃତ୍ୟୁ ପ୍ରମାଣପତ୍ର ବିଷୟରେ ବୁଝାଇ ପାରିନଥାନ୍ତେ? ନିୟମ ନାମରେ ମାନବିକତାକୁ ସମ୍ପୂର୍ଣ୍ଣ ରୂପେ ଅଣଦେଖା କିପରି କରାଯାଇପାରେ? ଓଡ଼ିଶାର କେନ୍ଦୁଝର ଜିଲ୍ଲାରୁ ଏଭଳି ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି, ଯାହା କେବଳ ମାନବିକତାକୁ ଦୋହଲାଇ ଦେଇନାହିଁ, ବରଂ ସରକାରୀ କଳର ପାରିବା ପଣିଆକୁ ମଧ୍ୟ ପଦାରେ ପକାଇ ଦେଇଛି। ଡିଜିଟାଲ ଇଣ୍ଡିଆ ଏବଂ ସୁଶାସନର ଦାବି କରୁଥିବା ସରକାରର ତୃଣମୂଳ ସ୍ତରର ବାସ୍ତବତା କେତେ ଯେ ଭୟଙ୍କର, ଚାଲନ୍ତୁ ତାହା ଜାଣିବା। କିପରି ଜଣେ ଗରିବ ଏବଂ ଅଶିକ୍ଷିତ ଯୁବକ ନିଜ ମୃତ ଭଉଣୀର ବ୍ୟାଙ୍କ ଖାତାରୁ ଟଙ୍କା ଉଠାଇବା ପାଇଁ ଏତେଟା ବାଧ୍ୟ ହୋଇପଡ଼ିଲେ ଯେ ସେ 2 ମାସର ପୁରୁଣା କଙ୍କାଳକୁ ଏକ ବସ୍ତାରେ ଭର୍ତ୍ତି କରି ବ୍ୟାଙ୍କକୁ ନେଇ ଆସିଲେ? ମାମଲାଟି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ମଲ୍ଲିପଶି ଗାଁର। ଏଠାକାର ବାସିନ୍ଦା ଜିତୁ ମୁଣ୍ଡାଙ୍କର ଭଉଣୀ କାଲରା ମୁଣ୍ଡାଙ୍କର ପ୍ରାୟ 2 ମାସ ପୂର୍ବେ ମୃତ୍ୟୁ ହୋଇଥିଲା। କାଲରା ମୁଣ୍ଡାଙ୍କ ବ୍ୟାଙ୍କ ଖାତାରେ ପ୍ରାୟ 19,300 ଟଙ୍କା ଜମା ଥିଲା। ପରିବାର ଆର୍ଥିକ ଅଭାବ ଅନଟନ ଦେଇ ଗତି କରୁଥିଲା। ତେଣୁ ଜିତୁ ଭଉଣୀର ଅନ୍ତ୍ୟେଷ୍ଟିକ୍ରିୟା ଏବଂ ଅନ୍ୟାନ୍ୟ ଆବଶ୍ୟକତା ପାଇଁ ଏହି ଟଙ୍କା ଉଠାଇବାକୁ ଚେଷ୍ଟା କରିଥିଲେ। ହେଲେ ଶିକ୍ଷାର ଅଭାବ ସାଙ୍ଗକୁ ପ୍ରକ୍ରିୟାରେ ଜଟିଳତା ଯୋଗୁଁ ସେ ଅନେକ ଦିନ ଧରି ବ୍ୟାଙ୍କକୁ ଦୌଡ଼ିଥିଲେ। ଖାଲି ସେତିକି ନୁହେଁ, ଅଭିଯୋଗ ହୋଇଛି ଯେ ବ୍ୟାଙ୍କ କର୍ମଚାରୀମାନେ ଜିତୁ ମୁଣ୍ଡାଙ୍କ କଥା ବିଶ୍ୱାସ କରିନଥିଲେ। ବାରମ୍ବାର ନେହୁରା ହେବା ସତ୍ତ୍ୱେ ତାଙ୍କୁ ଗୋଟିଏ ଉତ୍ତର ମିଳୁଥିଲା, ଯାହା ନାଁରେ ଖାତା ଅଛି ତାଙ୍କୁ ନେଇ ଆସ, ତେବେ ଯାଇ ଟଙ୍କା ମିଳିବ। ଜଣେ ନିରକ୍ଷର ଏବଂ ଗରିବ ବ୍ୟକ୍ତିଙ୍କ ପାଇଁ ଏହି ନିର୍ଦ୍ଦେଶ କୌଣସି ଦଣ୍ଡଠାରୁ କମ୍ ନଥିଲା। ଶେଷରେ ବ୍ୟବସ୍ଥା ନିକଟରେ ହାର ମାନି ଜିତୁ ମୁଣ୍ଡା ସେହି ପଦକ୍ଷେପ ନେଲେ, ଯାହା କେହି କଳ୍ପନା କରିନଥିଲେ। ସେ ତାଙ୍କ ଭଉଣୀକୁ କବର ଦିଆଯାଇଥିବା ସ୍ଥାନକୁ ଯାଇ ମାଟି ଖୋଳି ଶବର ଅବଶେଷକୁ ବାହାର କରିଥିଲେ। ଏହାପରେ କଙ୍କାଳକୁ ଏକ ବସ୍ତାରେ ଭରି ପିଠିରେ ଲଦି ରାଜରାସ୍ତାରେ ଦିନ ଦ୍ୱିପ୍ରହରରେ ବ୍ୟାଙ୍କରେ ପହଞ୍ଚିଥିଲେ। ତେବେ ସେ ବ୍ୟାଙ୍କ ପରିସରରେ ବସ୍ତା ଖୋଲିବା ପରେ ସେଠାରେ ଥିବା ଲୋକେ ଭୟଭୀତ ହୋଇପଡ଼ିଥିଲେ ନିଶ୍ଚୟ। ହେଲେ ଏସବୁ ଭିତରେ ଆଶ୍ଚର୍ଯ୍ୟର କଥା ଯେ ଏଭଳି ପରିସ୍ଥିତିରେ ମଧ୍ୟ ସମ୍ବେଦନହୀନତା ଦେଖିବାକୁ ମିଳିଥିଲା। ବ୍ୟାଙ୍କ ପରିଚାଳନା ସହାୟତା କରିବା ପରିବର୍ତ୍ତେ ଗେଟ୍ ବନ୍ଦ କରି ପୋଲିସକୁ ସୂଚନା ଦେଇଥିଲେ। ଏହାରି ଭିତରେ ଘଟଣାଟି ଅନେକ ଗୁରୁତର ପ୍ରଶ୍ନ ଛିଡ଼ା କରୁଛି, ଯେମିତିକି ସତରେ କ'ଣ ନିୟମ ଏତେ କଠୋର ହୋଇପାରେ ଯେ ଜଣେ ଗରିବଙ୍କୁ ନିଜ ଭଉଣୀର କଙ୍କାଳ ଧରି ବ୍ୟାଙ୍କକୁ ଯିବାକୁ ପଡ଼ିବ? ଅବା ଜଣେ ବ୍ୟାଙ୍କ କର୍ମଚାରୀ ଅଶିକ୍ଷିତ ବ୍ୟକ୍ତିଙ୍କୁ ସଠିକ୍ ପ୍ରକ୍ରିୟା, ଯେପରିକି ମୃତ୍ୟୁ ପ୍ରମାଣପତ୍ର ବିଷୟରେ ବୁଝାଇବାରେ ଅକ୍ଷମ ହେବ? ତେବେ ଦେଖିବାକୁ ଗଲେ ଏହି ମାମଲା କେବଳ ଜଣେ ବ୍ୟକ୍ତିର ଯନ୍ତ୍ରଣା ନୁହେଁ, ବରଂ ସମଗ୍ର ବ୍ୟବସ୍ଥାର ବିଫଳତାର ପ୍ରତୀକ ପାଲଟିଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା କେନ୍ଦୁଝରରେ ଏଭଳି ଘଟଣା ସାମ୍ନାକୁ ଆସିବା କେତେ ଯେ ଚିନ୍ତାଜନକ, ଆପଣ ଚିନ୍ତା କରନ୍ତୁ। ଏନେଇ ପ୍ରଶାସନ ଏଭଳି କିଛି ପଦକ୍ଷେପ ନେବା ଉଚିତ, ଯାହାଦ୍ୱାରା ଭବିଷ୍ୟତରେ କାହାକୁ ଏଭଳି ଅମାନବୀୟ ପରିସ୍ଥିତିର ସମ୍ମୁଖୀନ ନ ହେବାକୁ ପଡ଼ୁ। Bureau report, Sunstar TV.